ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ଏବଂ ବର୍ତ୍ତମାନ ଦେଖିପାରୁଥିବେ ପାର୍ଲାମେଣ୍ଟ ବିଲ୍ଡିଂ, ଯେଉଁଠିକି କେନ୍ଦ୍ରୀୟ ସହରୀ ବିକାଶ ମନ୍ତ୍ରାଳୟ ତରଫରୁ ଯେଉଁ ଯୋଜନା ଚାଲିଛି, ଯେଉଁଠିକି ହେଉଛି ପ୍ରଧାନମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ, ଯେଉଁଠିକି ଗୋଟିଏ ନୂଆ ପାର୍ଲାମେଣ୍ଟ ଭବନ 2024 ଇଲେକ୍ସନ୍ ପୂର୍ବରୁ ରେଡ଼ି ହେଇକିରି ରହିବ। ସେଟା ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ। ଏବଂ ଏଇ ପାର୍ଲାମେଣ୍ଟ ହାଉସ୍ର ବର୍ତ୍ତମାନ ଯେଉଁ ଅଛି, ୟାର ମରାମତ କରାଯିବ ଏବଂ 2024ରେ ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ହେଲା ପରେ ପାର୍ଲାମେଣ୍ଟଟି ସେଠିକୁ ସିଫ୍ଟ କରାଯିବ ଏବଂ 2024ରେ ନୂଆ ସରକାର ସେଇଠୁ କାମ କାର୍ଯ୍ୟ ଆରମ୍ଭ କରିବେ। ତାପରେ ଆମେ ଯଦି ଦେଖିବା, ମୁଁ ଆପଣଙ୍କୁ ଦେଖେଇବି, ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ନର୍ଥ ବ୍ଲକ ସାମ୍ନାରେ। ଏଇ ନର୍ଥ ବ୍ଲକ ଯେଉଁଠିକି 1927 ମସିହାରେ କମ୍ପ୍ଲିଟ୍ ହେଇଥିଲା ଏବଂ ନର୍ଥ ବ୍ଲକରେ ଯେଉଁଥିରେ କି ଆପଣ ଦେଖିପାରୁଥିବେ, ଏଟା ଗୃହମନ୍ତ୍ରୀଙ୍କର ଅଫିସ୍ ଏବଂ ତାଙ୍କ ସେକଡ଼େ ଅଛି ଅର୍ଥମନ୍ତ୍ରୀଙ୍କର ଅଫିସ୍। ଏବଂ ତାପରେ ଆମେ ଯଦି ଦେଖିବା ଲୁଟିଏନ୍ସ ଦିଲ୍ଲୀ, ଯେଉଁଠିକି ସେଣ୍ଟ୍ରାଲ ଭିଷ୍ଟା ମଧ୍ୟ କୁହାଯାଏ ଏବଂ ରାଇସିନା ହିଲ୍ ଉପରେ ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ଭବନର ସାମ୍ନାରେ ଅଛି ନର୍ଥ ବ୍ଲକ ଏବଂ ଏକଡ଼େ ଆମେ ଯଦି ଦେଖିବା ସାଉଥ ବ୍ଲକ। ସାଉଥ ବ୍ଲକ ଯେଉଁଠିକି ଡିଫେନ୍ସ ମିନିଷ୍ଟ୍ରିର ଅଫିସ୍, ଏକ୍ସଟର୍ନାଲ ଆଫେୟାର୍ସର ମିନିଷ୍ଟ୍ରିର ଅଫିସ୍ ଏବଂ ପ୍ରଧାନମନ୍ତ୍ରୀଙ୍କର ଅଫିସ୍। ଏଇ ନର୍ଥ ବ୍ଲକ ଏବଂ ସାଉଥ ବ୍ଲକ ଏଇ ଯୋଡ଼ିକ ବିଲ୍ଡିଂକୁ ମ୍ୟୁଜିୟମରେ ପରିବର୍ତ୍ତିତ କରାଯିବ, କାରଣ ଏଠି ଯେଉଁଭଳି ଭାବରେ ସ୍ୱାଧୀନତା ପରେ 75 ବର୍ଷ ପରେ ଯେଉଁଭଳି ଭାବରେ ଏଠି ଅଫିସ୍ କାର୍ଯ୍ୟକାରୀ କରାଯାଉଛି, କ'ଣ ସେଠି ହେଉଥିଲା, ଇତିହାସ ହେଇଯିବ। ଏଇ ଦୁଇଟି ବିଲ୍ଡିଂ ମ୍ୟୁଜିୟମ୍ ହେଇଗଲା ପରେ ଲୋକମାନେ ୟା ଭିତରେ ଯାଇ କାରୁକାର୍ଯ୍ୟ ଦେଖିପାରିବେ, ବିଲ୍ଡିଂଟି କେଉଁ ହିସାବରେ ବନୁଥିଲେ। ତେଣୁକରି ଆମେ ଯଦି ଦେଖିବା, 2022 ସୁଦ୍ଧା ୟାର କାର୍ଯ୍ୟ ସରିବ, ମ୍ୟୁଜିୟମରେ ପରିବର୍ତ୍ତିତ ହେବ ଏବଂ ଗୋଟିଏ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ଅତ୍ୟାଧୁନିକ ବିଲ୍ଡିଂ ନିର୍ମାଣ କରାଯିବ, ଯେଉଁଠିକି ସମସ୍ତ ଅଫିସ୍ ଟି ରହିବ ଏବଂ ସେଇଟା ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ। ସେଥିପାଇଁ 2022 ସୁଦ୍ଧା ୟାର କାମ ସରିବ ଏବଂ ପାର୍ଲାମେଣ୍ଟ ବିଲ୍ଡିଂର 2024 ସୁଦ୍ଧା କାମ ସରିବ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।